ଗହୀରମଥାରେ ଅଣ୍ଡା ଦେଲେ ଟ୍ୟାଗିଂ କଇଁଚ। ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ଅଲିଭ ରିଡଲେ କଇଁଚମାନେ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏହି ବିରଳ ଜୀବଙ୍କ ଜୀବନ ଏବେ ବି ରହସ୍ୟମୟ ହୋଇ ରହିଛି। ଏମାନେ କେଉଁଠୁ ଆସନ୍ତି, ପ୍ରତ୍ୟେକ ବର୍ଷ ସମାନ ସ୍ଥାନରୁ ଆସନ୍ତି କି ନାହିଁ ଏବଂ ସମାନ କଇଁଚ ପ୍ରତ୍ୟେକ ବର୍ଷ ଆସନ୍ତି ନା ଅନ୍ୟ କଇଁଚ ଆସନ୍ତି, ଏମାନଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ସେମାନଙ୍କୁ ଟ୍ୟାଗିଂ କରାଯାଇଥିଲା। ଚଳିତ ବର୍ଷ ଟ୍ୟାଗିଂ ହୋଇଥିବା ଅଲିଭ ରିଡଲେ କଇଁଚ ଅଣ୍ଡାଦାନ କରୁଥିବା ଦେଖିବାକୁ ମିଳିଛି। ଗହୀରମଥା, ଋଷିକୁଲ୍ୟା ଓ ଦେବୀ ନଦୀ ମୁହାଣକୁ ଆସୁଥିବା ପ୍ରାୟ 12,000 ଅଲିଭ ରିଡଲେଙ୍କ ଗୋଡ଼ରେ ଟ୍ୟାଗିଂ କରାଯାଇଥିଲା। 2020-21 ବର୍ଷରୁ ଟ୍ରାନ୍ସମିଟର ପରିବର୍ତ୍ତେ ମାନୁଆଲ ଟ୍ୟାଗିଂ କରାଯାଇଥିଲା। ଚଳିତ ବର୍ଷ ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ ସମୟରେ ଗୋଡ଼ରେ ଟ୍ୟାଗିଂ ହୋଇଥିବା କଇଁଚ ଗଣ ଅଣ୍ଡାଦାନରେ ସାମିଲ ହୋଇଛନ୍ତି। ଗହୀରମଥାର ନାସି 2ରେ ଗଣ ଅଣ୍ଡାଦାନ ସମୟରେ 12ଟି ଟ୍ୟାଗିଂ କଇଁଚ ଅଣ୍ଡାଦାନ କରୁଥିବା ଦେଖିବାକୁ ମିଳିଥିବା ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଏହା ଏମାନଙ୍କ ଜୀବନୀ ଅଧିକ ତଥ୍ୟ ସଂଗ୍ରହ କରିବାରେ ସହାୟକ ହେବ ବୋଲି କୁହାଯାଉଛି। ଏହି ଖବର ପ୍ରାଣୀ ବିଜ୍ଞାନୀ ଓ ପରିବେଶବିତ୍ମାନଙ୍କ ମଧ୍ୟରେ ଖୁସି ବ୍ୟକ୍ତ କରିଛି।
ଦେଖନ୍ତୁ, ନିହାତି ଭାବରେ ଏଇଟା ଖୁସିର ବିଷୟ ଏବଂ ଆନନ୍ଦର ବିଷୟ ଯେ ଚଳିତ ବର୍ଷ ଯେଉଁ କଇଁଛମାନଙ୍କର ଯେଉଁ ଗଣ ଅଣ୍ଡାଦାନ ହେଇଥିଲା, ତ ଭିତରକନିକା ଅଭୟାରଣ୍ୟ ବା ସାମୁଦ୍ରିକ ଅଭୟାରଣ୍ୟ ଯେଉଁଟା ଗହୀରମଥା କୁହାହେଉଛି, ତହିଁରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କଇଁଛମାନେ ଆସନ୍ତି, ଏଠାରେ ଗଣ ଅଣ୍ଡାଦାନ ଦେଇଥାନ୍ତି। ତ ଚଳିତ ବର୍ଷ ସର୍ବାଧିକ ସଂଖ୍ୟାର ଗଣ ଅଣ୍ଡାଦାନ ଦେଇଥିଲେ ଅଲିଭ ରିଡଲେ କଇଁଛମାନେ, ଯାହାଫଳରେ କି ଗୋଟେ ରେକର୍ଡ଼ ସଂଖ୍ୟକ ସୃଷ୍ଟି କରିଛି। ଏହା ପ୍ରକୃତି ପ୍ରେମିକମାନଙ୍କ ପାଇଁ ଗୋଟେ ଖୁସିର ବିଷୟ ଏବଂ ଆନନ୍ଦର ବିଷୟ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ। ତ ଯେହେତୁ ଦେଖନ୍ତୁ, ଯେତେବେଳେ ପ୍ରତିକୂଳ ପରିବେଶ ଦେଇକି ପରିବେଶ ଗତି କରୁଛି, ଏଠି କଇଁଛମାନଙ୍କର ସଂଖ୍ୟା କମିବା ବଦଳରେ ବଢ଼ିଛି। ନିଶ୍ଚିତ ଭାବେ ତାଙ୍କୁ ଏଠି ପ୍ରକୃତି ସୁହାଇଛି, କାହିଁକିନା ହଜାର ହଜାର ନଟିକାଲ ମାଇଲ ଅତିକ୍ରାନ୍ତ କରି ଓ ପ୍ରଶାନ୍ତ ମହାସାଗର ହଉ, ବିଭିନ୍ନ ମହାସାଗର ଅତିକ୍ରାନ୍ତ କରି ବିରଳ ଅଲିଭ ରିଡଲେ କଇଁଛମାନେ ଏଠିକି ଆସୁଛନ୍ତି ଗଣ ଅଣ୍ଡାଦାନ ନେବା ପାଇଁ। କାହିଁକିନା ଏଠି ଯେଉଁ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଛି, ସେମାନଙ୍କ ପାଇଁ ପରିବେଶ ପ୍ରକୃତି ସୁହାଉଛି ବୋଲି ସେମାନେ ଏଠିକି ଆସୁଛନ୍ତି ଏବଂ ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇଥିବାରୁ ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସମଗ୍ର ଭାରତବର୍ଷରେ ଗୋଟିଏ ମାତ୍ର ଯେଉଁଟା ସାମୁଦ୍ରିକ ଅଭୟାରଣ୍ୟ ଅଛି, ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ, ତାହା ମଧ୍ୟ ଆଜି ବିଶ୍ୱ ପର୍ଯ୍ୟଟନ ମାନ୍ୟତା ପାଇଛି।
କେନ୍ଦ୍ରାପଡ଼ା ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।